ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହଇଜା ନେଲା 11 ଜୀବନ, 300ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ହଇଜା ଛଡ଼ାଇ ନେଲା ଆଉ 2 ଜୀବନ। ସେମାନଙ୍କ ମଧ୍ୟରୁ ଶଙ୍କରଡ଼ାର ଜନୁ ମାଝୀ ଏବଂ ଜାମୁଗୁଡ଼ାର ସୁନି ମାଝୀ 60ଙ୍କ ଝାଡ଼ା ବାନ୍ତିରୁ ମୃତ୍ୟୁ ହୋଇଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ତେବେ କହିପାରିବା ଯେ ବିଭିନ୍ନ ଗ୍ରାମରେ ଡେରା ପକାଇଛି ହଇଜା। ଏହାର ପ୍ରକୋପରେ 11ରୁ ଅଧିକ ଜୀବନ ଚାଲିଯାଇଥିବା ବେଳେ 300ରୁ ଅଧିକ ଆକ୍ରାନ୍ତ ହୋଇ ବିଭିନ୍ନ ଡାକ୍ତରୀଖାନାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳୁଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ନିଜର ସମସ୍ତ ଚେଷ୍ଟା ଜାରି ରଖିଛନ୍ତି, ଅଥଚ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି। ତେବେ ଆସନ୍ତୁ ଶୁଣିବା ପରିବାର ଲୋକେ ଓ ଗ୍ରାମବାସୀ କଣ କହୁଛନ୍ତି।
ଆପଣ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଈଶ୍ୱର ମାଝୀ, ଗ୍ରାମ ହେଉଛି ଜାମୁଗୁଡ଼ା।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ମା ଦୁଇଥର ଝାଡ଼ା ବାନ୍ତି ହେଇ ସେ ଅକସ୍ମାତ ତାଙ୍କର ମୃତ୍ୟୁ ହେଇଗଲା ବୋଲି, କ'ଣ କହିବେ?
ଆଜ୍ଞା, ମୁଁ ସନ୍ଧ୍ୟାରେ ସମାନ ଆସିଲି, ମାଆଙ୍କୁ ଦେଖିଲି, ମାଆର କଥା ହେଲେ ମୋ ସହିତ, ଠିକ୍ ସେ ଠିକ୍ ଥିଲେ। ଆଉ କିଛି ସମୟ ପରେ ପଛଆଡ଼େ ଯାଇକି ବାନ୍ତି କଲେ। କ'ଣ ହେଲା ମା, ବାନ୍ତି ହେଉଛି ବୋଲାରୁ, ହଉ ଠିକ୍ ଅଛି, ମୁଁ ମେଡ଼ିସିନ ଯାଉଛି, ମେଡ଼ିସିନ ଧରିକି ଆସିବି ବୋଲି ବସଷ୍ଟାଣ୍ଡ ଗଲି, ମେଡ଼ିସିନ ଧରିକି ଆସିଲି। ତାପରେ ମାଆଙ୍କୁ କୁହେଲି, କହିଲା ପରେ ବି ସେ ମେଡ଼ିସିନ କହିଲେ ବି ସେ ଆଉ କିଛି ଇଏ ହେଲାନି, ସବୁ ବାନ୍ତି କରିଦେଲା। ତାପରେ କ'ଣ କରିବି କ'ଣ କରିବି ବୋଲିକି ଆଉ ଗୋଟେ ଥର ଆଉ ଗୋଟେ ସାଙ୍ଗକୁ ଫୋନ୍ ଆଉ ଟିକେ ମେଡ଼ିସିନ ଧରିକି ଆସିଲି। ସେ ମେଡ଼ିସିନ ବି କହିଲେ ଆଜ୍ଞା, ସେଟା ବି ସବୁ ବାନ୍ତି କରିଦେଲା। ତାପରେ ବତା ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ଛାତିରୁ ବତା ବାହାରି ପଡ଼ିଲା, ତାପରେ ପଛଆଡ଼େ ବତା ବାହାରି ପଡ଼ିଲା। ତାପରେ ସେ ଯେ ଆମର ଅମୃତାଞ୍ଜନ ସ୍ପ୍ରେଟା ଗୋଟେ ଆଣିଥିଲି ମୁଁ, ସେ ଯେଉଁ ଇଏଟା ଲିକ୍ୱିଡ଼ଟା, ସେଟା ମାରିଲି। ମାରିଲା ପରେ ମାରିକି ସବୁ ଘଷା ଘଷି କରି ଟିକେ ଶାନ୍ତିରେ ଶୋଇଲି। ତାପରେ କିଛି ସମୟ ଗଲା ପରେ ଘଣ୍ଟେ ବେଳକୁ ଆଉ ଗୋଟେ ରାତିରେ ସେମିତି ଇଏ ହେଲେ। ତାପରେ କ'ଣ କରିବି ବୋଲିକି ମୁଣ୍ଡ କାମ କଲାନି, ସେମିତି ତାକୁ ଘଷା ଘଷି କରିକି କେତେ ସେବା କରିକି ରହିଲି। ଲାଷ୍ଟକୁ ସକାଳେ ଉଠିଲି, ତାପରେ ମାନେ ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କରିବି ବୋଲିକି ଫୋନ୍ କଲି। ଫୋନ୍ କଲା ଭିତରେ ଆମ୍ବୁଲାନ୍ସ ଏବେ ଇଏ ନାହିଁ, ସବୁ ରୋଗୀ ଇଏ ସେବାରେ ଯାଇଛନ୍ତି ବୋଲି କହିଲେ। କହିଲାରୁ କ'ଣ କରିବି ବୋଲିକି ସିଧା ପଳେଇଲି, ଆମର ବସଷ୍ଟାଣ୍ଡକୁ ପଳେଇଲି, ଅଟୋ ଗୋଟେ ଧରିକି ଆସିଲି। ସମାନ ଆମ ଘର ପାଖରେ ଅଟୋ ଧରିକି ଆଇଲା ବେଳକୁ ମାର ଜୀବନ ଆଉ ନାହିଁ।
ଆଚ୍ଛା, ଆପଣ ମେଡ଼ିକାଲ ନେବା ପାଇଁ ପ୍ରସ୍ତୁତ ହେବା ଭିତରେ ମା ମରିଯାଇଛନ୍ତି।
ଆଜ୍ଞା।
ମା ନା କି ନା?
ମା ନାଁ ସୁନିତା ମାଝୀ।
କେତେ ବୟସ କେତେ?
ବୟସ ହେଇଯିବ ଆଜ୍ଞା।
ଆଚ୍ଛା, ଧନ୍ୟବାଦ ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କଣ୍ଠ ବାହାରି ଟିକେ ନେଇଯିବ।
ମୋ ନାଁ କଣ୍ଠ ମାଝୀ, ବ୍ଲକ ଅଧ୍ୟକ୍ଷ କାଶୀପୁର।
ବର୍ତ୍ତମାନ ଜାମୁଗୁଡ଼ା ଆଦିବାସୀ ସାହିରେ କ'ଣ ହେଇଛି ଭାଇ?
ମୁଁ ଶୁଣିବାକୁ ପାଇଲି ସେ ମୋ ଶାଶୁ ମା ହିଁ, ଆଉ ତାଙ୍କୁ ରାତି ଟିକେ ବାନ୍ତି ହେଲା ପୁଣି ବାନ୍ତି ହେଲା ପରେ ମେଡ଼ିସିନ କିଛି ଆଣିକି ଦେଇଥିଲେ, ଆଉ ବାନ୍ତି ଟିକେ ଅଳ୍ପ ଟିକେ କମିଥିଲା। ଆଉ ସକାଳେ ରାତି 2ଟା ପାଖାପାଖି ଟିକେ ଝାଡ଼ା ହେଲା, ଶୁଣିବାକୁ ପାଇଲୁ ଝାଡ଼ା ଟିକେ ହେଲା, ଝାଡ଼ା ଯାଇକି ଆସିଲା। ଆଉ ସକାଳ ପାହାନ୍ତି ଆଡ଼କୁ ମେଡ଼ିକାଲ ଅଟୋ ଯୋଗେ ନେବା ପାଇଁ ଆମ ଶଳା ଯେଉଁ ଅଟୋ ଆଣିଥିଲେ, ସେତେବେଳେ ବାହାର କଲା ବେଳକୁ ତାଙ୍କର ପ୍ରାଣବାୟୁ ଚାଲିଯାଇଛି।
ଶାଶୁଙ୍କ ନାଁ କ'ଣ?
ତାଙ୍କ ନାଁ ସୁନି ମାଝୀ।
ବୟସ କେତେ ହେବ?
ବୟସ ପାଖାପାଖି 58-60 ପାଖାପାଖି ଅଛି।
ଏ ସାହିକି ଡାକ୍ତରୀ ଦଳ ଆସୁଛନ୍ତି କି ନାହିଁ?
ମଝିରେ ଆସିଥିଲେ, ମେଡ଼ିସିନ କାଲି ବି ଦେଇକି ଆସିଥିଲେ।
ବର୍ତ୍ତମାନ ସାହିର ପରିସ୍ଥିତି କ'ଣ ଅଛି?
ପରିସ୍ଥିତି ଅବଶ୍ୟ ଭଲ ଅଛି, ଏଟା ଫାଷ୍ଟ ଇଏ ହେଇଛି ମୃତ୍ୟୁଟା।
ଧନ୍ୟବାଦ।
ସଚେତନତା ହିଁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି। କାଶୀପୁର ଟିକିରି ଶଙ୍କରଡ଼ାରୁ
ଯଦି ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଇଏ ବିରିୟାନୀ କୁମାରୀ ପଣ୍ଡା, ମୁଁ ଟିକିରି ହେଲ୍ଥ ୱାର୍କର ଅଛି।
ଆଜି କ'ଣ ହେଇଛି ମ୍ୟାଡ଼ାମ ସାହିରେ, କେମିତି ଡେଥ୍ କଲା?
କାଲି ତ ଆମର ମେଡ଼ିକାଲ ଟିମ୍ ଆସିଥିଲେ। ଏଇ ଯେଉଁ ସ୍ପେଶାଲ ସୁନି ମାଝୀ ଡେଥ୍ ହେଇଛି, ତାକୁ ବି କାଲି ସେ ପେଟ ବଥା ବୋଲି ଔଷଧ ମାଗିକି ନେଇଥିଲା ସକାଳେ। ତାପରେ ମ୍ୟାଡ଼ାମ ମାନେ ଆସିଥିଲେ, MHU team କଲରାରୁ ଆସିଥିଲେ ଟିମ୍। ପ୍ରତି ଘର ଘର କରି ଆଶା ଅଙ୍ଗନବାଡ଼ି ବୁଲିକିରି ଡାକିଲେ କାହାକୁ କ'ଣ ହେଇଛି ବୋଲି। ସେମାନେ ସେ ଭିତରୁ ସୁନି ମାଝୀ ଆସିଥିଲା, ତାର ଡାଇରିଆର କିଛି ସିମ୍ପଟମ୍ ନଥିଲା, କେବଳ ପେଟ ବଥା ହେଉଥିଲା ବୋଲି ଔଷଧ ନେଇଥିଲା।
ସେ କାଲି ଦିନ ସାରା ବି କାମ କରୁଛି। ଏବେ ଯାହା ଆମେ ଶୁଣିଲୁ, ସେ ରାତିରେ କ'ଣ ବାନ୍ତି ଥରେ ହେଇଛି, ତାପରେ ସକାଳେ 2 ଥର ଝାଡ଼ା ହେଇଛି। ସେମାନେ 108କୁ କଲ୍ କରିଥିଲେ, 108 ଆସିନଥିଲା। ସେମାନେ ଅଟୋରେ ନେବା ପାଇଁ ଚେଷ୍ଟା କରିଛନ୍ତି, 2 ଥର ଝାଡ଼ା ହେଇଛି ମରିବା ପୂର୍ବରୁ, ସେମାନେ ଯାହା କହିବା କଥା।
ଧନ୍ୟବାଦ।
କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।